କୃଷ୍ଣ ଙ୍କୁ ସହଯୋଗର ହାତ ବଢାଇଲେ ବିଜେପି ରାଜ୍ୟ ସଂଯୋଜକ। ବିଜେପି ରାଜ୍ୟ ସଂଯୋଜକ ପ୍ରତାପ କୁମାର ନାୟକ ବୁଧବାର ଦିନ କୃଷ୍ଣଙ୍କ ଘରକୁ ଆସି ତାଙ୍କ ପରିବାର ଲୋକଙ୍କୁ ଭେଟି 10,000 ଟଙ୍କା ପ୍ରଦାନ କରିବା ସହ କୃଷ୍ଣଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆଗାମୀ ଦିନରେ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳଚର ଗ୍ରାମର କୃଷ୍ଣଚନ୍ଦ୍ର ଭୂୟାଁ ଯକୃତ ରୋଗରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା ପ୍ରକାରେ ଯକୃତ ପ୍ରତିରୋପଣ ହିଁ ଏକମାତ୍ର ବିକଳ୍ପ। ଏତେ ଟଙ୍କା ଖର୍ଚ୍ଚ କରି ପ୍ରତିରୋପଣ କରିବା କୃଷ୍ଣଙ୍କ ପରିବାର ପକ୍ଷେ ସମ୍ଭବ ନୁହେଁ। ଏନେଇ ତାଙ୍କ ପରିବାରର ସହାୟତା ପାଇଁ ଅନୁରୋଧ କରିଥିଲେ। ଏ ଖବର ପାଇ ଶ୍ରୀ ନାୟକଙ୍କ ସମେତ ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ସାହୁ, ବିଜେପି ନେତା ନାରାୟଣ ସୁମନ୍ତରାୟ, ଚନ୍ଦ୍ରମଣି ଗୌଡ଼, ଅଜିତ ସାହୁ, ପ୍ରମୋଦ କୁମାର ଭୂୟାଁ, ପବିତ୍ର କୁମାର ସାହୁଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ରହି କୃଷ୍ଣଙ୍କ ଆରୋଗ୍ୟ କାମନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।